ଆଜି ଯୁକ୍ତ ଦୁଇ କଳା ପରୀକ୍ଷା ଫଳ ପ୍ରକାଶ ପାଇଛି। ଏହି ଅବସରରେ ବାଲେଶ୍ୱର ସହରର କଳିଙ୍ଗ ଟ୍ୟୁଟୋରିଆଲ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଟ୍ୟୁଟୋରିଆଲରେ ଅଧ୍ୟୟନ କରୁଥିବା 63 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 100% ପରୀକ୍ଷାର୍ଥୀ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଥିବା ଉଲ୍ଲେଖ କରାଯାଇଛି। ଅମୃତ ସ୍ପନ୍ଦନ ବେହେରା ସର୍ବାଧିକ 534 ନମ୍ବର ରଖିଛନ୍ତି। 16 ଜଣ ଛାତ୍ରଛାତ୍ରୀ 500ରୁ ଉର୍ଦ୍ଧ୍ୱ ନମ୍ବର ରଖିଥିବା ବେଳେ 60 ଜଣ ପ୍ରଥମ ଶ୍ରେଣୀ, 3 ଜଣ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି ବୋଲି କଳିଙ୍ଗ ଟ୍ୟୁଟୋରିଆଲର ମୁଖ୍ୟ ଓମ୍ ପ୍ରକାଶ ମହାପାତ୍ର ସୂଚନା ଦେଇଛନ୍ତି। 534 ନମ୍ବର ରଖିଥିବା ଫକୀରମୋହନ ମହାବିଦ୍ୟାଳୟର ଛାତ୍ର ଅମୃତ ସ୍ପନ୍ଦନ ଟପ୍ପର ହୋଇଥିବା ବେଳେ 532 ନମ୍ବର ରଖିଥିବା ଶୁଭସ୍ମିତା ସାହୁ ଫକୀରମୋହନ କଲେଜରେ ଦ୍ୱିତୀୟ ଟପ୍ପର, 530 ନମ୍ବର ରଖିଥିବା ୟସ୍ମିତା ହାଁସଦା ତୃତୀୟ ଟପ୍ପର, 523 ନମ୍ବର ରଖିଥିବା ଲିପ୍ସାରାଣୀ ପଣ୍ଡା ପଞ୍ଚମ ଟପ୍ପର, 522 ନମ୍ବର ରଖିଥିବା ସ୍ମୃତିରେଖା ପାତ୍ର ଷଷ୍ଠ ଟପ୍ପର, 516 ନମ୍ବର ରଖିଥିବା ଶୁଭଶ୍ରୀ ସେଠୀ, 526 ନମ୍ବର ରଖିଥିବା ମଧୁସ୍ମିତା ଦାସ ଚତୁର୍ଥ ଟପ୍ପର, 509 ନମ୍ବର ରଖିଥିବା ଶ୍ରେୟାଶ୍ରୀ ମହାପାତ୍ର ଓ 503 ନମ୍ବର ରଖିଥିବା ତନୁଶ୍ରୀ ପଣ୍ଡା ପ୍ରମୁଖ ଏହି ଟ୍ୟୁଟୋରିଆଲରେ ଅଧ୍ୟୟନ କରୁଥିଲେ। ସେହିପରି କୁନ୍ତଳା କୁମାରୀ ସାବତ ମହାବିଦ୍ୟାଳୟର ଜୟସ୍ମିତା ମହାନ୍ତି 500 ନମ୍ବର ରଖି କଲେଜରେ ଶ୍ରେଷ୍ଠ ସ୍ଥାନ ହାସଲ କରିଛନ୍ତି। ଅଧ୍ୟାପକମାନଙ୍କ ନିଷ୍ଠାପର ଉଦ୍ୟମ ଯୋଗୁଁ କଳିଙ୍ଗ ଟ୍ୟୁଟୋରିଆଲର ଛାତ୍ରଛାତ୍ରୀମାନେ ଯେକୌଣସି ସରକାରୀ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲେ ମଧ୍ୟ ସେମାନେ ଭଲ ନମ୍ବର ରଖିଥିବା କହିଛନ୍ତି। ଅଧିକାଂଶ ଛାତ୍ରଛାତ୍ରୀ ଅଧ୍ୟାପକ ଓ ପ୍ରଶାସନିକ ଅଧିକାରୀ ହେବାକୁ ଯୋଜନା କରିଥିବା କହିଛନ୍ତି।
ବର୍ଷ ଭଳି ମାନେ ଏ ବର୍ଷର ରେଜଲ୍ଟ ମଧ୍ୟ, 2023ର ରେଜଲ୍ଟ ବହୁତ ସକ୍ସେସଫୁଲ୍ ରେଜଲ୍ଟ ହେଇଛି। ଯେବେଠି ଇନଷ୍ଟିଚ୍ୟୁଟ୍ ଆମର ଆରମ୍ଭ ହେଇଛି 2017ରୁ, 2019 ପାଖରୁ ରେଜଲ୍ଟ ଆସିଛି। 2019, 2020, 2021, 2022, 4 ବର୍ଷର ଫକୀରମୋହନ କଲେଜ ଟପର ଆମ ଖାତାରେ ଥିଲା। ଏ ବର୍ଷର ହାଏଷ୍ଟ ରେଜଲ୍ଟ ଆମର 534 number Amrit Spandan Behera, second highest Subhasmita Sahu 532, third highest Yasmit 530, 528, 526, 527, ଏମିତି ବହୁତ ସାରା ନମ୍ବର୍ସ ଆମ ପାଖରେ ଅଛି। 523 ଲିପ୍ସାରାଣୀ ପଣ୍ଡା। ପିଲାମାନେ ଆମର ବହୁତ ଭଲ ନମ୍ବର ରଖିଛନ୍ତି। ଆମେ ଏତେ ପର୍ଯ୍ୟନ୍ତ ପୁଙ୍ଖାନୁପୁଙ୍ଖ ଡିପ୍କୁ ଯାଇନୁ, ଆମର ସବଜେକ୍ଟ ହାଏଷ୍ଟ କେତେ ରହିଛି, କାହିଁକିନା କଳିଙ୍ଗ ଟ୍ୟୁଟୋରିଆଲ +2 ଆର୍ଟ୍ସ ରେଜଲ୍ଟରେ ପ୍ରତିବର୍ଷ ଆପଣମାନେ ଦେଖିଛନ୍ତି, ଗୋଟେ ଓଡ଼ିଶାର ଗୋଟେ ଭଲ ଫିଗର, ସେ ଭଲ ସ୍ଥାନ ନେଇକି ଯାଏ ସବୁବେଳେ। ଏ ବର୍ଷର ଆକ୍ଚୁଆଲିରେ ଫ୍ୟାକ୍ଟ ରେଜଲ୍ଟ କେତେ ଅଛି, ଏଫ୍ଏମ୍ର ହାଏଷ୍ଟ କେତେ ଆସିଛି, କେକେଏସ୍ର ହାଏଷ୍ଟ କେତେ ଆସିଛି, ଆମର ଅଲ୍ ଓଡ଼ିଶାର ପୋଜିସନ୍ କ'ଣ ଅଛି, ଆମେ ଏତେ ପର୍ଯ୍ୟନ୍ତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିନାହୁଁ। କରିବା ପରେ ଆମେ ଆପଣମାନଙ୍କୁ ସବିଶେଷ ବିବରଣୀ ମଧ୍ୟ ଦେଇପାରିବୁ। 63।
କେତେ ରେଜଲ୍ଟ କେମିତି, 100%?
ହଁ, 100% ରେଜଲ୍ଟ। ଏଠି ଏ ସଂସ୍ଥାରେ ଗୋଟିଏ କଥା ଆଜ୍ଞା, ରେଜଲ୍ଟ 100% ହେଇଥାଏ।
ମୋ ନାଁ ଶୁଭସ୍ମିତା ସାହୁ। ମୁଁ ଏଫ୍ଏମ୍ କଲେଜରେ ପଢ଼ୁଥିଲି। କଳିଙ୍ଗ ଇନଷ୍ଟିଟ୍ୟୁସନରେ ମୁଁ କୋଚିଂ ନେଉଥିଲି।
ଆଜି ରେଜଲ୍ଟ ବାହାରିଛି, କେତେ ଆପଣ ନମ୍ବର ସିକ୍ୟୋର କରିଛନ୍ତି?
ମୋର 532 ଅଛି, 88%।
କାହାକୁ କ୍ରେଡିଟ୍ ଦେବେ ୟାର?
କ୍ରେଡ଼ିଟ୍ ତ ଫାଷ୍ଟ ଆମେ ଅନୁଷ୍ଠାନକୁ ଦେବି, ତାପରେ ଟିଚର୍ସମାନଙ୍କୁ ଦେବି, ସ୍ପେଶାଲି ସମରଜିତ ସାର୍, ଯିଏକି ଆମକୁ ମାନେ ପାଠ ପଢ଼ିବା ସହିତ ମେଣ୍ଟାଲି ଆମକୁ ମୋଟିଭେଟ୍ କରିଥିଲେ। ତାପରେ ବାପା ମା ଆଙ୍କୁ ମୁଁ ଶ୍ରେୟ ଦେବି।
ଟ୍ୟୁଟୋରିଆଲ୍ସ କେମିତି ପାଠ ପଢ଼ାଉଥିଲେ ଆପଣ?
ଟ୍ୟୁଟୋରିଆଲ୍ସ ଆମ ପାଇଁ ବହୁତ ଲାଗିଛି। ମାନେ ଆମେ କେମିତି ଭଲ କରିବା, ଆମର ୱିକନେସ୍କୁ, ଆମର ଷ୍ଟ୍ରେନ୍ଥକୁ ସବୁକୁ ବେସିସ୍ କରିକି ଆମକୁ କୋଚିଂ ଦିଆହେଉଥିଲା। ଇଣ୍ଡିଭିଜୁଆଲି ଆମକୁ ଆଟେନସନ୍ ଦିଆଯାଇଛି।
ଦିନରେ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ଦିନରୁ 8ରୁ 10 ଘଣ୍ଟା ଆମେ ପରିଶ୍ରମ କରୁଥିଲୁ।
ଭବିଷ୍ୟତରେ କ'ଣ ଆଶା କରୁଛନ୍ତି?
ଭବିଷ୍ୟତରେ ଲେକ୍ଚରସିପ୍ କରିବାର ମୋର ଆଶା ଅଛି। ତାପରେ ସିଭିଲ୍ ସର୍ଭିସ୍ ପାଇଁ ବି ପ୍ରିପେୟାର ହେବାର ମୁଁ
ମୋ ନାଁ ଜସ୍ମିତା ହାଁସଦା। ମୁଁ ଏଫ୍ଏମ୍ କଲେଜର ଷ୍ଟୁଡ଼େଣ୍ଟ। ଆଉ ଆଜି ଆମର ପରୀକ୍ଷା ଫଳ ବାହାରିଛି। ମୋର ରହିଛି 530, 88.33%। ଆର ଶ୍ରେୟ ମୁଁ ମୋ ଫାଷ୍ଟ କଳିଙ୍ଗ ଟ୍ୟୁଟୋରିଆଲକୁ ଦେବା ଚାହୁଁଛି, ଖାସ୍ କରି ଓମ୍ ସାର୍ଙ୍କୁ, ଯିଏ ଆମକୁ ଏତେ ସୁବିଧା ପ୍ରଦାନ କରିଥିଲେ, ଆମକୁ ବାଲେଶ୍ୱର ଟପ୍ ମୋଷ୍ଟ ସାର୍ମାନଙ୍କୁ ଆଣିକି ଆମକୁ ପଢ଼େଇଥିଲେ। ତା ପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଦ୍ୱିତୀୟ ଶ୍ରେୟ, ସର୍ବପ୍ରଥମ ଶ୍ରେୟ ମୁଁ ମୋ ବାପା ମାଆଙ୍କୁ ଦେବାକୁ ଚାହୁଁଛି, ଯେହେତୁ ମେଟ୍ରିକରେ ଭଲ ନମ୍ବର ରଖିଲା ପରେ ବି ମୋତେ ଆର୍ଟ୍ସ ପଢ଼ିବାରେ ସେ ମୋର ବାଧକ ସୃଷ୍ଟି କରିନଥିଲେ, ମୋତେ ସପୋର୍ଟ କରିଥିଲେ। ମା' ବାପା, ଭାଇ ଆଉ ସାଙ୍ଗମାନଙ୍କୁ ମୁଁ ଶ୍ରେୟ ଦେବାକୁ ଚାହୁଁଛି।
ଭବିଷ୍ୟତରେ କ'ଣ ହେବେ?
ଭବିଷ୍ୟତରେ ମୁଁ ଗୋଟେ ଲେକ୍ଚରର ହେବାକୁ ଚାହୁଁଛି। ତାପରେ ଯଦି ମିଳିଲା ସୁଯୋଗ, ତାହେଲେ ମୁଁ ଆମର ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବି ଟ୍ରାଏ କରିବି।